ନମସ୍କାର ସାଙ୍ଗମାନେ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ହୃଦୟରେ ସ୍ୱାଗତ ଜଣାଉଛି। ଆଶା କରୁଛି ଯେ ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ, ଖୁସିରେ ଥିବେ। ତ ଆମେ ବି ସେମିତି ଅଛୁ। ଦେହ ପା ଟିକେ ଖରାପ ହେଇଯାଇଥିଲା, ତ ଟିକେ ଟିକେ କମି ଆସିଲାଣି, ତ ଧୀରେ ଧୀରେ କମିବ। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଟ୍ରାଡ଼ିସନାଲ୍ ଲୁକ୍ର ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆଗରୁ ହେଉଥିଲା, ମାନେ ଗାଁ ଗହଳିରେ କି ମାନେ ଆଗ କାଳରେ ଯେମିତି ଗାଁ ଗହଳିରେ ଯେମିତିକି ମାନେ ବୋହୂମାନେ ସେତେବେଳେ ଆସିକି ସଜ ହେଉଥିଲେ, ସେତେବେଳର ବୋହୂର ସମ୍ପ୍ରଦାୟ ଏବେ ସଜବାଜ ବୋଧେ ନାହିଁ। ଏବେ ସମସ୍ତେ ଖାଲି ଲେହେଙ୍ଗା, ବ୍ରାଇଡ଼ାଲ୍ ଲୁକ୍ ଏସବୁ ଜିନିଷ ନେଇକି ଆସୁଛନ୍ତି, ପାର୍ଲର ମେକଅପ୍। କିନ୍ତୁ ସେତେବେଳେ ଯେଉଁ ନୂଆ ବୋହୂଟିଏ ଗାଁକୁ ଆସିଲା ନା, କେତେ ସୁନ୍ଦର ତାର ସେଇ ଯେଉଁ ବେଶ ଟିକେ ଦେଖିବାକୁ। ପାର୍ଲର ନଥିଲା, ନା ଥିଲା କିଣା ଫ୍ଲାୱାର ଥିଲା, ନା ଗଜରା ଥିଲା, ନା ଏତେ ସବୁ ବ୍ରାଇଡ଼ାଲର ଶାଢ଼ୀ ଥିଲା, ନା ଏତେ ବ୍ରାଇଡ଼ାଲ ନେକଲେସ୍ ଥିଲା। ଯେତିକି ବି ସେ ସଜ ହେଇକି ଆସିଥିଲା ତ ବହୁତ ସୁନ୍ଦର ଲାଗୁଥିଲା। ତ ସେମିତି ଆଜି ମୁଁ ଶ୍ରୀକୁ ସିମ୍ପଲ୍ ସେ ସଜ କରିବି, ପୁରା ନାଲି ପାଟ ଶାଢ଼ୀ ଆଉ ନାଲି ଓଢ଼ଣୀ ଆଉ ଗୋଲ୍ଡ ଜୁଏଲାରୀରେ କିଛି ସଜ କରିବି। ତ ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ, ଆଉ ମୋ ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି ତ ମୋର ପୂର୍ବ ଭିଡ଼ିଓ ସବୁ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ମନକୁ ଛୁଇଁଲା ତ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, କିନ୍ତୁ ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ତ ଆପଣମାନେ ଦେଖନ୍ତୁ, ଆଗରୁ ମାନେ ଯେଉଁ ରଜନୀଗନ୍ଧାର ମାଳ ନଥିଲା, ବାହାର ସବୁ ଯେଉଁ ଅଁଳେଇ ଫୁଲ ଫୁଟେ ବାଡ଼ି ପଟେ, ଆପଣମାନେ ଜାଣିଥିବେ ଗାଁ ଗହଳିରେ ସେଇ ଫୁଲ ଆଣିକିରି ଯେଉଁ ଝିଅମାନେ ବାହା ହୁଅନ୍ତି ସେମାନେ ଲଗାନ୍ତି। ଆଉ ମେହେନ୍ଦି ବି ନଥିଲା, ସେମାନେ ମାନେ ଜମା ବି ପାର୍ଲର ହିଁ ଯାଆନ୍ତିନି, କେବଳ ଘରେ ହିଁ ସଜ ହୁଅନ୍ତି। ମାନେ ଆଇବ୍ରୋ ବି ବୋଧେ ପାର୍ଲରରେ ଯାଇକି ସେଭ୍ କରନ୍ତିନି, ଘରେ ହିଁ ସଜ ହୁଅନ୍ତି। ଯେଉଁ ବାହାଘରରେ ଏଇ ହାତରେ ସବୁ ନେଲ୍ ପଲିସ୍ ଲଗାନ୍ତି। ମୁଁ ଦେଖିଛି ଆମ ଗାଁରେ ମୁଁ ଯେତେବେଳେ ଛୋଟଟେ ଥିଲି, ସେତେବେଳେ ଯେଉଁ ଝିଅମାନେ ସବୁ ବାହା ହୁଅନ୍ତି, ମୁଁ ଦେଖେ ସେମାନେ କେମିତି ସଜ ହୁଅନ୍ତି। ତ ଏଇଭଳି ଭାବରେ ସେମାନେ ସଜ ହୁଅନ୍ତି ଆଉ ସେଇ ସଜଟା ବହୁତ ବଢ଼ିଆ ଲାଗେ। ଯାହା ଘରେ ବି ସେ ମାନେ ବାହାଘର ହୁଏ, ମୁଁ ତାଙ୍କ ଘରେ ସକାଳୁ ଯାଇକି ରୁହେ ଯେ ପୁରା ମାନେ ବାହାଘର ସରିଲେ ବୋଧେ ଆସେ। ମୋତେ ଜମା ବି ଆସିବାକୁ ତାଙ୍କ ମାନଙ୍କ ସଜବାଜ ଦେଖିବାକୁ ମୋତେ ବହୁତ ଭଲ ଲାଗେ। ତ ଏବେ ସବୁ ପାର୍ଲର ଯାଉଛନ୍ତି ଖାଲି କ'ଣ କ'ଣ ସବୁ ମୁହଁରେ ବୋଳା ବୋଳି ହେଉଛନ୍ତି, କିନ୍ତୁ ସେଇ ଯେଉଁ ଲୁକ୍ ଥିଲା ନା, ପୁରା ନ୍ୟାଚୁରାଲ୍ ଲୁକ୍ ଥିଲା ଆଉ ବହୁତ ସୁନ୍ଦର ବି ଲାଗୁଥିଲା। ଆଉ ସେଇ ଯେଉଁ ବାସ୍ନା ମାହୋଲର ମାନେ ମନ ଛୁଇଁଦେଲା ଭଳିଆ। ଆଉ ଯାହା ଘରକୁ ଗୋଟେ ନୂଆ ବୋହୂଟେ ଆସିଥିବ ତ ତାର କହିବା କଥା ଆଉ ନସରେ। ଏବେ ସବୁ କ'ଣ କ'ଣ ବୋଲୁଛନ୍ତି, କଳାକୁ ଧଳା ମାନେ ଏମିତି କରିଦେଉଛନ୍ତି ଯେ ପୁରା ଭୂତ ଭଳିଆ ଦେଖାଯାଉଛନ୍ତି।
ମତେ ଭଲ ଲାଗୁଛି।
କିଏ କିଏ ଭଲ ଦେଖାଯାଉଛନ୍ତି, କିଏ କିଏ ଭଲ ଦେଖାଯାଉନି, କିନ୍ତୁ ସେତେବେଳେ ଲୁକ୍ ପୁରା ନ୍ୟାଚୁରାଲ୍, ଯେଉଁଟା ଦେଖିଥିବ ଯାହା ସେ ସେଇଆ। ତ ମୁଁ ଆଜି ସେମିତି ପୁରା ସିମ୍ପଲ୍ ପ୍ରୋସେସରେ ପୁରା ନ୍ୟାଚୁରାଲ୍ ଲୁକ୍ରେ ମୁଁ ଆଜି ସେଇକି ପୁରା ସେମିତି ଗୋଟେ ଛୋଟିଆ ଛୋଟ ବୋହୂଟେ କରିବି ବୋଲି ଭାବିଛି। ଆପଣମାନେ ସମସ୍ତେ ଭିଡ଼ିଓ ଟିକେ ଦେଖନ୍ତୁ ପ୍ଲିଜ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଶ୍ରୀକି ପୁରା ଶାଢ଼ୀ ପିନ୍ଧେଇ ଦେଇଛି, ନାଲି ପାଟ ଶାଢ଼ୀ। ତ ୟା ପରେ ମୁଁ ଆପଣମାନଙ୍କୁ ମେକଅପ୍ କରିକି ଦେଖାଉଛି ଯେ କେମିତି କ'ଣ ମେକଅପ୍ କରୁଛି। ତ ଏମିତି ପୁରା ନାଲି ଟ୍ରାଡ଼ିସନାଲ୍ ଶାଢ଼ୀ ପିନ୍ଧେଇ ଦେଇଛି। ମୋ ବ୍ଲାଉଜଟା ପିନ୍ଧେଇଛି ତ ଟିକେ ଢିଲା ହେଉଛି, ଟ୍ୟାକ୍ ମାରିଛି ତଥାପି ଟିକେ ଢିଲା ହେଉଛି। ତ ଦେଖନ୍ତୁ ଶାଢ଼ୀରେ କେମିତି ଦେଖାଯାଉଛି। ପୁରା ଶାଢ଼ୀ ପୁରା ଟ୍ରାଡ଼ିସନାଲ୍ ଶାଢ଼ୀ ମୁଁ ପିନ୍ଧେଇ ଦେଇଛି। ତ ଏବେ ବର୍ତ୍ତମାନ ତାକୁ ଟିକେ ମେକଅପ୍ କରିବା, ତାର ହେୟାର ଷ୍ଟାଇଲ୍ କରିବା ଆଉ ବାକି ମେକଅପ୍ ଟିକେ ଜେନୁଇନ୍ ଦରକାର, ଯେମିତି ଯେମିତି ମେକଅପ୍ କରିବା କଥା କରିବା। ତ ଭିଡ଼ିଓକୁ ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଫାଷ୍ଟ ତାର ହେୟାର ଷ୍ଟାଇଲ୍ଟା କରିଦେବା, ତାପରେ ହେୟାର ଷ୍ଟାଇଲ୍ ସରିଲା ପରେ ଆଉ ପୁରା ସିମ୍ପଲ୍ ତରିକାରେ ମେକଅପ୍ କରିବା। ତ ହେୟାର ଷ୍ଟାଇଲ୍ ମଝି ଝାଡ଼ କରିଦେଉଛି।
ବୋହୂ ଭଳିଆ ଦେଖାଗଲା କି ନାହିଁ? ଆପଣମାନଙ୍କର କମେଣ୍ଟସ୍ ଆଉ ମତାମତ ପାଇଁ ଆମେ ଅପେକ୍ଷାରେ ରହିଲୁ। ତ ଶ୍ରୀ କେମିତି ଦେଖାଗଲା ମୁଁ ଦେଖିଦେବି ଆପଣଙ୍କୁ ପୁରା ସୁନ୍ଦର ଭାବେ ଫଟୋ କରିକି। ତ ମୋତେ ତ ବହୁତ କ୍ୟୁଟ୍ ଲାଗୁଛି। ଏମିତି ଦିନେ ବୋହୂ ଏଇଠି ପଳେଇବ ତ ମୁଁ କେମିତି ରହିବି? ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବହୁତ ସିମ୍ପଲ୍ ଜିନିଷରେ ବି ମାନେ ବହୁତ ସୁନ୍ଦର ହେଇପାରିବେ ସମସ୍ତେ। ତ ଦେଖନ୍ତୁ, ପୁରା ଆମର ଯେଉଁ ସେ ଚନ୍ଦନ ଟିପା ସେତେବେଳର ଆଉ ସିମ୍ପଲ୍ ସିନ୍ଥି, ସିମ୍ପଲ୍ ଓଢ଼ଣୀ, ନାଲି ପାଟ ଶାଢ଼ୀ, ଦେଖନ୍ତୁ ପୁରା ବଢ଼ିଆ ଦେଖାଯାଉଛି। ଏଇଟା ଟିକେ ଖୋଲ, ଏମିତି କାହିଁ ଜାପିକି ଜାପିକି ଧରିଛୁ? ଦେଖିଲେ ତ କେତେ ସୁନ୍ଦର ଦେଖାଗଲା ଶ୍ରୀ ଆମର।